ଡେ 24କୁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଜଣାଇବି। ଟାର୍ଗେଟ ଆମେ କରିଛି ଗ୍ରୁପ୍ ଡି ଏବଂ ଏନ୍ଟିପିସିକୁ। ଆଜିର କ୍ଲାସ୍ ପୁରାପୁରି ସ୍ପେଶାଲ ରହିବ ତୁମମାନଙ୍କ ପାଇଁ କି 15ଟି ଯୋଉ କ୍ୱେଶ୍ଚିନ୍ସ ରହିଛି, ତୁମାନେ ଆଟଲାସ ଶେଷରେ କହିବ, ହଁ ସାର୍, ଆଜି ବହୁତ ବଢିଆ କ୍ୱେଶ୍ଚିନ୍ ଥିଲା। ଆକୁ ଦୟାକରି ସମସ୍ତଙ୍କୁ କହିବି, ଯଦି ଭଲ ଲାଗିବ ପିଲାମାନେ, ସମସ୍ତେ ଲାଇକ୍ ତ ଡେଲି କରିଦଉଛ, ଟିକେ ସେୟାର କରିଦେବ ପିଲାମାନେ, ଟିକେ ସେୟାର କରିଦେବ ପିଲାମାନେ ଟିକେ। ରେଲୱେ ଗ୍ରୁପ୍ ଡି ଏନ୍ଟିପିସି ପାଇଁ ଯୋଉ ଥିଲା, ଡିସେମ୍ବର 15 ଏକ୍ଜାମ ହବ, ପ୍ରାୟ ସମସ୍ତେ ଭୁଲିଗଲେଣି। ଡିସେମ୍ବର 15ରୁ ଏକ୍ଜାମ ଷ୍ଟାର୍ଟ ହବ, ପ୍ରାୟ ଭୁଲିଗଲେଣି। ଟିକେ ସେୟାର କରିଦେବ ଷ୍ଟାଟସ୍ ବା ଯୋଉ ତୁମର ରହିଛି ଫେସବୁକରେ, ଦୟାକରି ରଖିଦେବ। ଯିବା କ୍ୱେଶ୍ଚିନ୍କୁ, ଡେରି କରିବା ନାହିଁ। ତୁମେ ଜାଣିଛ ମୋର ୟୁଟ୍ୟୁବ ସ୍କୁଡୁଲ ବିଷୟରେ, ମୁଁ ଆଜି ଆଉ ଜମା ବି କହିବି ନାହିଁ। ଯୋଉମାନେ ଜାଣିନାହାନ୍ତି ଦେଖି ନିଅନ୍ତୁ। ଡାଇରେକ୍ଟ ଯିବା କ୍ୱେଶ୍ଚିନ୍କୁ, ଡେରି କରିବାନି ପିଲାମାନେ, ଡାଇରେକ୍ଟ ଯିବା କ୍ୱେଶ୍ଚିନ୍କୁ। 15 ମିନିଟ୍ ଭିତରେ 15ଟା ଏକ୍ଜାମ କ୍ୱେଶ୍ଚିନ୍ସ କହିବି ପିଲାମାନେ। 15 ମିନିଟ୍ ଭିତରେ 15ଟା ଏକ୍ଜାମ କ୍ୱେଶ୍ଚିନ୍ କହିବି। 346 କ୍ୱେଶ୍ଚିନ୍ ଫୋକସ୍ କରନ୍ତୁ। ହଁ, ମୂଳରୁ କହିଦେବି ସମସ୍ତ ପିଲାମାନେ, କନଫ୍ୟୁଜିଂ କ୍ୱେଶ୍ଚିନ୍ସ ମୂଳରୁ କହିଦେବି। ସେସନଟି ଆଜି ପୁରା କନଫ୍ୟୁଜିଂ ରହିବ, ତୁମାନେ ଭୁଲ କରିବାଟା ସାଧାରଣ କଥା। ଏବଂ ଆଉଟ୍ ଅଫ୍ 15 ତୁମାନେ କେତେ ରହିବ, ଯେମିତି ପ୍ରିଭିୟସ୍ ଥର କହିଥିଲ, ସମସ୍ତେ କହିକି ଯିବ। ଏ କ୍ୱେଶ୍ଚିନ୍ ଯୋଉମାନେ ଦେଖି ସାରିଲେଣି, ଆନ୍ସର କହିବାକୁ ଚେଷ୍ଟା କଲେଣି। ଦ ସଙ୍ଗ ଜନଗଣ ମନ ସମସ୍ତେ ଜାଣିଛ ପିଲାମାନେ, କମ୍ପୋଜଡ ବାଇ ଯେ ରବୀନ୍ଦ୍ରନାଥ ଟାଗୋର, ଯାହାର ଯିଏକି ଆମେ ନ୍ୟାସନାଲ ଆନ୍ଥେମ୍ ବୋଲି କହୁଛେ ପିଲାମାନେ। Tagore was the first published in January 1912 under the title of dash. ଦେଖନ୍ତୁ, ପବ୍ଲିଶ ହେଇଥିଲା ପ୍ରଥମ ଥର ପାଇଁ, କମ୍ପୋଜ ହେଇଥିଲା ଦେଖନ୍ତୁ 1911 ମସିହାରେ କମ୍ପୋଜ ହେଇଥିଲା, ତ ଏଇଟା ତୁମେ ଜାଣିଥିବ। କିନ୍ତୁ ଯୋଉଟାକ ପବ୍ଲିଶ ହେଇଥିଲା 1912 ମସିହାରେ, ବର୍ଷେ ପରେ ପିଲାମାନେ, ଯୋଉଟା ତତ୍ବୋଧିନୀ ପତ୍ରିକାରେ ପବ୍ଲିଶ ହେଇଥିଲା। କିନ୍ତୁ ପିଲାମାନେ, କନଫ୍ୟୁଜିଂ କ୍ୱେଶ୍ଚିନ୍ କାହିଁକି କହୁଛି ଦେଖ ଟିକେ। ପଚାରିଛି ତାର ଟାଇଟେଲ କ'ଣ ଥିଲା। କ'ଣ ପଚାରିଛି? Was first publish January under the title of dash. କୋଉ କ'ଣଟା ଟାଇଟେଲ ଦିଆହେଇଥିଲା, ସେଠି ତୁମମାନଙ୍କର ଭୁଲ ହେଇଯିବ। ତାର ଟାଇଟେଲ ଥିଲା ଭାରତ ବିଧାନ। ମୁଁ ତମକୁ କହିଲି ନା ପିଲାମାନେ, କନଫ୍ୟୁଜିଂ କ୍ୱେଶ୍ଚିନ୍ସ ପିଲାମାନେ, ତମେ ଜାଣିଛ ଏଇଟା ଆମର ଯୋଉ ରହିଛି ପିଲାମାନେ, ଯୋଉଟା ତୁମର ଯୋଉ ପଲିଟିର ତୁମର ଯୋଉଟା ରହିଛି ପିଲାମାନେ, ମିସାଲେନିୟସରୁ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ତ ଭାରତ ବିଧାନ ହବ ରାଇଟ୍ ଆନ୍ସର। ସମସ୍ତେ ଦେଖି ଦିଅନ୍ତୁ, ଭାରତ ବିଧାନ। ସମସ୍ତେ କରେକ୍ସନ କରିଦିଅନ୍ତୁ ଯୋଉମାନେ ତତ୍ବୋଧିନୀ ପତ୍ରିକା ହବ ରାଇଟ୍ ଆନ୍ସର। କିନ୍ତୁ ଏଠି ଯଦି ପଚାରିବ, ଟାଇଟେଲ କଥା ପଚାରିବ, ଟାଇଟେଲଟା ତୁମର ଭାରତ ବିଧାନ ହେଇଯିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କରିନେଲେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ମିନିଟ୍ରେ ଟାର୍ଗେଟ କରିଛେ 15ଟା କ୍ୱେଶ୍ଚିନ୍ସ। 2 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଏକ୍ଜାମ କ୍ୱେଶ୍ଚିନ୍। ଦେଖ, ବହୁତ ବଢିଆ କ୍ୱେଶ୍ଚିନ୍ସ ପିଲାମାନେ, ଜୋଗ୍ରାଫିର କ୍ୱେଶ୍ଚିନ୍ ରହିଛି। Which of the following types of rainfall is often accompanied with lightning and thunder? ଯଦି ତୁମର ଯୋଉ ରେନଫଲରେ, ବର୍ଷାରେ ପିଲାମାନେ ଲାଇଟନିଂ ହୁଏ, ଥଣ୍ଡର ହୁଏ, ସେ ଭେରାଇଟିର ବର୍ଷାଟାକୁ ଆମେ କ'ଣ କହୁ? ଦେଖନ୍ତୁ, ଓରୋଗ୍ରାଫିକ ବର୍ଷା ସମସ୍ତେ ଜାଣିଛ ପିଲାମାନେ, ପାହାଡ଼ରେ ବାଡ଼େଇ ହେଇଥିବା ବର୍ଷାକୁ, ପାହାଡ଼ରେ ବାଡ଼େଇ ହେବ ଯଦି କ୍ଲାଉଡ ଆସି ବାଡ଼େଇ ହେବ ପିଲାମାନେ, ତ ସେଥିରେ ତୁମର ବର୍ଷା ସଫିସିଏଣ୍ଟ ହୁଏ। ଯୋଉ ପଟରେ ବାଡ଼େଇ ହେବ ସେଟାକୁ ଆମେ କ'ଣ କୁହେ ନା ୱିଣ୍ଡ ୱାର୍ଡ ସାଇଡ୍। ସମସ୍ତେ ମନେ ଥିବ ପିଲାମାନେ, ୱିଣ୍ଡ ୱାର୍ଡ ସାଇଡ୍। ପଛପଟ ସାଇଡ୍ଟାକୁ କ'ଣ କୁହାଯାଏ? ଲିୱାର୍ଡ ସାଇଡ୍ ବୋଲି କୁହେ। ସମସ୍ତେ ଜାଣିଛ ପିଲାମାନେ, ପଛପଟ ସାଇଡ୍ରେ ବର୍ଷା ବହୁତ କମ୍ ହୁଏ। ଯୋଉପଟେ ବାଡ଼େଇ ହେବ ସେପଟରେ ଅଧିକା ବର୍ଷା ହୁଏ, ଯୋଉଟାକୁ ଓରୋଗ୍ରାଫିକ ବର୍ଷା କୁହାଯାଏ। ଆମ ଇଣ୍ଡିଆରେ ମଧ୍ୟ ପିଲାମାନେ ସମସ୍ତେ ଜାଣିଛ, ଓରୋଗ୍ରାଫିକରେ ଅଧିକା ବର୍ଷା ହୁଏ ପିଲାମାନେ। ଆଉ ହେଲା ସେକେଣ୍ଡ ହେଲା କନଭେକ୍ସନାଲ, ଯୋଉଟା ରାଇଟ୍ ଆନ୍ସର ହବ। ଯୋଉମାନେ ବି ବୋଲି ଅପସନ କହୁଛ, ସେମାନଙ୍କ ରାଇଟ୍ ହେଇଯିବ। କନଭେକ୍ସନାଲରେ ତୁମର ବହୁତ ଏଇ ଯୋଉ ଟାଇପର ତମେ ପିକ୍ଚର ଦେଖୁଛ, ଯଦି ମୁଁ ତମକୁ ଦେଖେଇ ପିଲାମାନେ, ଯୋଉଥିରେ ତୁମର ମାନେ ଜଳ ଯୋଉ ରାଶି ଥାଏ, ସେଠୁ ତୁମର ଭେପର ହେଇକି ଯାଏ, ତାପରେ ସେଠି କଣ୍ଡେନସେସନ କ୍ଲାଉଡରେ ହୁଏ, ତାପରେ ପ୍ରେସିପିଟେସନ ହୁଏ, ଯୋଉଟାକୁ କନଭେକ୍ସନାଲ ରେନଫଲ ବୋଲି କୁହନ୍ତି। ତ ଯୋଉଟା ତମେ ଜାଣିଲ ପିଲାମାନେ। ଫ୍ରଣ୍ଟାଲ ଭେରାଇଟିରେ ରେନଫଲରେ କ'ଣ ହୁଏ ପିଲାମାନେ? ଯୋଉଥିରେ ତୁମର ଦିଟା ପିଲାମାନେ, ଯୋଉଟା ତୁମର ହିଟ୍ ଏବଂ କୋଲ୍ଡ ଦିଟା ଯଦି ତୁମର କ୍ଲାଉଡ ମିଶିବ ବା ତୁମର ୱିଣ୍ଡ ମିଶିବ, ସେଠି ତୁମର ଫ୍ରଣ୍ଟାଲ ରେନଫଲ ହବ, ଯୋଉଟାକ ତୁମର ସି ଅପସନ ଦେଇଛି। ତିନିଟା ଅପସନ ବୁଝିଲେ ସମସ୍ତେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା। ଏ ଭେରାଇଟିର କ୍ୱେଶ୍ଚନ ତୁମର ଏକ୍ଜାମ ନିହାତି ଫେସ୍ କରିବ। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ, 348 କ୍ୱେଶ୍ଚନ ଯିବା, ଏକ୍ଜାମ କ୍ୱେଶ୍ଚନ ପିଲାମାନେ। ସମସ୍ତଙ୍କୁ କହି ପିଲାମାନେ, exam questions. Which of the following state is a leading producer of woollen textiles? ଜଲ୍ଦି କମେଣ୍ଟରେ ଆନ୍ସର ଭରି ଦିଅନ୍ତୁ। ସେସନ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ନା, ଲାଇକ୍ ଟେ କରିନାହାନ୍ତି, ଦୟାକରି ଲାଇକ୍ ଟେ କରିଦିଅନ୍ତୁ। ସେସନକୁ ସେୟାର ଫେୟାର ଯାହା ବି ତୁମେ ଜାଣିଛ ପିଲାମାନେ, ୟୁଟ୍ୟୁବରେ ସମସ୍ତେ କରୁଛ, ଦୟାକରି କରିନବ ପିଲାମାନେ। ଷ୍ଟାଟସ୍ ରଖିଦେବ ଟିକେ ପିଲାମାନେ, ଅଲଗା ପିଲାମାନେ ଯେଉଁମାନେ ବେନିଫିଟେଡ୍ ପାଇବେ, ସେସନକୁ ଜାଣିପାରୁନାହାନ୍ତି କେବେ ହେଉଛି କ'ଣ ହେଉଛି, ଦୟାକରି ସେସନକୁ ସେୟାର କରିଦେଉଥିବ। ହଁ, ଏ କ୍ୱେଶ୍ଚିନ୍ ଯେଉଁମାନେ କହିସାରିଲେଣି କ୍ୱେଶ୍ଚିନ୍, ଭେରାଇଟି କ୍ୱେଶ୍ଚିନ୍, ଯେଉଁମାନେ କହୁଛନ୍ତି ପଞ୍ଜାବ, ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ। 348 କ୍ୱେଶ୍ଚିନ୍ ଯଦି ଦେଖିବା, ପଞ୍ଜାବ ହେଇଯିବ ରାଇଟ୍ ଆନ୍ସର, ଯୋଉଥିରେ ତୁମର ଉଲେନ୍ ଟେକ୍ସଟାଇଲ୍ସ ତୁମର ପ୍ରଡ୍ୟୁସ୍ ହେଉଛି। ଉଲେନ୍ ଟେକ୍ସଟାଇଲ୍ସ ପିଲାମାନେ, ଉଲ୍ରେ ତିଆରି ହେଉଛି ଟେକ୍ସଟାଇଲ୍, ଯୋଉଟା ପଞ୍ଜାବରେ ହୁଏ ପିଲାମାନେ, ସମସ୍ତେ ଜାଣି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 348 କ୍ୱେଶ୍ଚିନ୍ ସମସ୍ତେ କଲ। ଟାର୍ଗେଟ ଆମର ରହିଛି ରେଲୱେ ଏବଂ ଗ୍ରୁପ୍ ଡି ଏନ୍ଟିପିସି କି ମୋର ଟାର୍ଗେଟ ପିଲାମାନେ 1200 ଏମସିକ୍ୟୁ ପ୍ରାକ୍ଟିସ କରାଇବି, ପୁରାପୁରି ଏକ୍ଜାମ ରିଲେଭାଣ୍ଟ ପିଲାମାନେ। ତ ତା ପାଇଁ କି ତୁମମାନଙ୍କୁ ଟିକେ ଦୟାକରି ବି ହଁ କହିବି, ଟିକେ ସେୟାର ହେରିକା କରିଦେବ ପିଲାମାନେ। ଜାଣିପାରୁନାହାନ୍ତି ବୋଧ ହୁଏ, ଭାବିଦେଲେଣି ହବନି ଏକ୍ଜାମ। ଏକ୍ଜାମ ଷ୍ଟାର୍ଟ ହେଇଯିବ ଡିସେମ୍ବର 15ରୁ, ମନେ ରଖିଥାନ୍ତୁ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆସିଯାଆନ୍ତୁ। ଦେଇଛି ଦ ଲାର୍ଜେଷ୍ଟ କୋଲ୍ ରିଜର୍ଭ। ଭଲ ସହଜ କ୍ୱେଶ୍ଚିନ୍ ପିଲାମାନେ, ଜୋଗ୍ରାଫିର questions, of India are found in dash. ଛତିଶଗଡ଼ରେ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା। ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ହବ ରାଇଟ୍ ଆନ୍ସର ପିଲାମାନେ। ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ ଯୋଉ ଦେଇଛି ପିଲାମାନେ, ଚାରୋଟି ଅପସନ ଦେଇଛି, କୋଉଠି ଲାର୍ଜେଷ୍ଟ କୋଲ୍ ରିଜର୍ଭ ରହିଛି? ଜଲ୍ଦି କୁହନ୍ତୁ ପିଲାମାନେ, କୋଉଠି କୁହନ୍ତୁ। ହଁ, ଯୋଉମାନେ ଝାଡ଼ଖଣ୍ଡ କୋଉ କହୁଛନ୍ତି ପିଲାମାନେ, ଯୋଉମାନେ ପିରାମିଡର ଡେଲି ଆସୁଛନ୍ତି ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଛନ୍ତି ଆଉ ଟାର୍ଗେଟ କରିଛନ୍ତି ରେଲୱେ ଗ୍ରୁପ ଡି ଏନ୍ଟିପିସିକୁ, ମୋର ଏଯାବତ 23ଟା ସେସନ ଦେଖି ସାରିଲେଣି ପିଲାମାନେ, ସେମାନେ ତ ରାଇଟ୍ ଆନ୍ସର ନିହାତି କହିଦେବେ, ଝାଡ଼ଖଣ୍ଡ ହବ ରାଇଟ୍ ଆନ୍ସର। ତ ଦେଖନ୍ତୁ, 349 କ୍ୱେଶ୍ଚନ, ଯୋଉମାନେ ଝାଡ଼ଖଣ୍ଡ କହିଲେ, ଏଠି ଝରିଆ ଦେଖିବା, ଏଠି ଝରିଆ, ବୋକାରୋ ସମସ୍ତେ ଦେଖାଉଥିବ ପିଲାମାନେ।
ଏଠି ରାଣୀଗଞ୍ଜ ୱେଷ୍ଟବେଙ୍ଗଲ ରହିଛି ପିଲାମାନେ, ଯୋଉଟାକ ତାଲଚେର ରହିଛି ଓଡ଼ିଶାରେ, ତମେ ସମସ୍ତେ ଜାଣିଛ। ତ ଯୋଉଟାକ ଲିଗ୍ନାଇଟ୍ ରହିଛି ତାମିଲନାଡୁରେ ପିଲାମାନେ, ଯୋଉଟାକ ସିଙ୍ଗରୌଲି ଦେଖିବା ଯଦି ପିଲାମାନେ, ଏ ସବୁ ଯାକ ତୁମର ବଡ଼ ବଡ଼ କୋଲ୍ ରିଜର୍ଭ ଇଣ୍ଡିଆରେ। ସମସ୍ତେ ଦେଖିନିଅନ୍ତୁ, ମ୍ୟାପ୍ରେ ସମସ୍ତଙ୍କୁ ଦେଖେଇଦେଲି, ସମସ୍ତ ଏକାଥରେ ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଟାର୍ଗେଟ କରନ୍ତୁ, ଯୋଉଟାକ ରେଲୱେ ଗ୍ରୁପ ଡି ଏବଂ ଏନଟିପିସି ର ନେକ୍ସଟ କ୍ୱେଶ୍ଚନ ଦେଇଛି 350ତମ question, which one of the following is not available in the union list ରେ ନାହିଁ? ତମେ ଜାଣିଛ ତୁମର ତିନୋଟି ଲିଷ୍ଟ ତୁମର ରହିଛି ପିଲାମାନେ କନଷ୍ଟିଟ୍ୟୁସନ୍ସରେ। ହାଲାକି ତୁମର ଚାରିଟା ଲିଷ୍ଟ ଅଛି ରେସିଡୁଆରୀ ଲିଷ୍ଟକୁ ଯଦି ମିଶେଇବା ନର୍ମାଲି, କିନ୍ତୁ ତିନିଟା ଲିଷ୍ଟ କୁହାଯାଏ ପିଲାମାନେ, ୟୁନିୟନ ଲିଷ୍ଟ, ତାପରେ ଷ୍ଟେଟ୍ ଲିଷ୍ଟ ପିଲାମାନେ, ଆଉ କନକରେଣ୍ଟ ଲିଷ୍ଟ। କେତେଟା ଲିଷ୍ଟ ରହିଛି ଯୋଉଟାକ ତୁମେ ଦେଖିବା, ଯୋଉଟାକ ନ୍ୟାସନାଲ ଇମ୍ପୋର୍ଟାନ୍ସ ଯୋଉଥିରେ ଥିବ, ତାକୁ ଆମେ ୟୁନିୟନ ଲିଷ୍ଟ ଅଣ୍ଡରରେ ରଖାଯାଏ ପିଲାମାନେ। ଷ୍ଟେଟ୍ର ଲିଷ୍ଟ ଅନୁସାରେ ଯେମିତି ପୋଲିସ ହେଲା ପିଲାମାନେ, ତ ଆମେ କହିପାରିବ, ତା ସହିତ ତୁମର ଆଗ୍ରିକଲଚର ହେଲା, ଇରିଗେସନ୍ସ ହେଲା, ଯୋଉଟାକ ତୁମର ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଆସୁଛି, ଯେମିତି ଡିଫେନ୍ସ, ତା ସହିତ ତୁମେ କହିପାରିବ ତୁମର କରେନ୍ସି, ଫରେନ୍ ଆଫେୟାର୍ସ, ଏଗୁଡ଼ା ସବୁ ଯାକ ୟୁନିୟନ ଲିଷ୍ଟ ଅଣ୍ଡରରେ ଆସେ। ଯଦି ଏଜୁକେସନ ଦେଖିବା ପିଲାମାନେ, ଏବଂ ତୁମର ଅଦର ଯୋଉ ପାର୍ଟ ରହିଛି ଯୋଉଟାକ କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଆସୁଛି ପିଲାମାନେ। ଏଠି କିନ୍ତୁ ପଚାରିଛି which of the following is not available the union list ଅଣ୍ଡରରେ ଆସୁନାହିଁ। ଦେଖନ୍ତୁ, ସେନ୍ସସ୍ ତୁମର ଆସିବ, ଆର ନିହାତି ତୁମର ଅଧିକା ଇମ୍ପୋର୍ଟାନ୍ସ ରହିଛି ତୁମର ନେସନ ପ୍ରତି। ବ୍ୟାଙ୍କିଂ ମଧ୍ୟ ଯାଉଛି ପିଲାମାନେ, ଫରେନ୍ ଲୋନ୍ସ ମଧ୍ୟ ଯାଉଛି। କିନ୍ତୁ ଯୋଉ ଟ୍ରେଡ୍ ୟୁନିୟନ ଦେଇଛି ପିଲାମାନେ, ଏଇଟା ତୁମର କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଆସୁଛି, ଯୋଉଥିପାଇଁ କି ଏଇଟା ଇନକରେକ୍ଟ ହେଇଯିବ ବା କରେକ୍ଟ ହେଇଯିବ କ୍ୱେଶ୍ଚିନ୍ ଅନୁସାରେ। ଏଇଟା ତୁମର ଯୋଉ ଯିବ ନାହିଁ, ୟୁନିୟନ ଲିଷ୍ଟ ଅଣ୍ଡରରେ ଯିବ ନାହିଁ ଟ୍ରେଡ୍ ୟୁନିୟନଟା। ଏଇଟା ଯିବ ତୁମର କୋଉଥିରେ? ସମସ୍ତଙ୍କୁ କହିଲି ପିଲାମାନେ, ତୁମର କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଆସିବ। ଜଲ୍ଦି ଜଲ୍ଦି ସମସ୍ତେ ଲେଖି ନିଅନ୍ତୁ। ଯୋଉମାନେ ସି ଅପସନ କହିଦେଇଥିଲ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। 350 କରିନେଲେ ଯିବା, 351 କ୍ୱେଶ୍ଚନକୁ ଯିବା। 15ଟା କ୍ୱେଶ୍ଚନ କରୁଛେ, ଏକ୍ଜାମ କ୍ୱେଶ୍ଚନ ପିଲାମାନେ। ୟାଠାରୁ ତଗଡ଼ା କ୍ୱେଶ୍ଚନ ଆମେ ଆଗକୁ ଦେଖିବା, ଯୋଉଟା ତୁମାନେ କନଫ୍ୟୁଜନ ହବ ପିଲାମାନେ। କିନ୍ତୁ ଜମା ବି କନଫ୍ୟୁଜନ ହବନି ପିଲାମାନେ, ମାଇଣ୍ଡକୁ ସ୍ଥିର ରଖି ଆନ୍ସର ଦବ। Which article of Indian Constitution prescribes ପିଲାମାନେ Hindi in Devanagari script as the official language of the union? ଦେଖନ୍ତୁ, ହିନ୍ଦୀ ତମ ଯୋଉ ଦେବନାଗରୀ ଲାଙ୍ଗୁଏଜରେ ଅଛି, ସେଟା କେତେତମ ତମେ ଜାଣିଛ ଆର୍ଟିକଲ, ତମର କେତେତମ ଆର୍ଟିକଲଟା ତୁମର ତାକୁ କହୁଛି ଆଜ ଅଫିସିଆଲ ଲାଙ୍ଗୁଏଜ ଅଫ ଆମ ଇଣ୍ଡିଆର? ତ ଦେଖନ୍ତୁ, ଯୋଉମାନେ ଏ କ୍ୱେଶ୍ଚିନ୍କୁ ପ୍ରାୟତଃ ଫୋକସ୍ କରିଥିବେ, ତମର ଏକ୍ଜାମରେ ଦେଖି ବି ଥିବେ ପିଲାମାନେ, ଯୋଉମାନେ ଆନ୍ସର କହୁଛନ୍ତି 343 ହବ। ଯୋଉମାନେ କହୁନାହାନ୍ତି କିଛି ଅସୁବିଧା ନାହିଁ, ପ୍ରାକ୍ଟିସ କରନ୍ତୁ ପିଲାମାନେ। ଯୋଉମାନେ ଆନ୍ସର ଯୋଉ ଲାଇଭ୍ ସେସନରେ ମୋର ପଢୁଛି ପିଲାମାନେ 12:30ରେ, ମୁଁ ସମସ୍ତଙ୍କୁ କହିବି ପିଲାମାନେ, 12:30ରେ ସମସ୍ତେ ଆସିଯାଆନ୍ତୁ, ପ୍ରାକ୍ଟିସ କରିବା। ଏଠି ସମସ୍ତେ ପ୍ରାକ୍ଟିସ କରିବା। ତମର 5:30ରେ ତମର କ୍ଲାସରେ ମୁଁ ତମମାନଙ୍କୁ ପଢଉଛି ଏବଂ ଏଠି ଆମେ ଏଠି ୟୁଟ୍ୟୁବରେ ଓନ୍ଲି ଯୋଉ ଫ୍ରି ଭିଡ଼ିଓ ପଢୁଛି ପିଲାମାନେ, ଓଡ଼ିଶାର ସବୁ ପିଲା ଦେଖନ୍ତୁ। ତା ସହିତ ଯୋଉମାନେ ପିରାମିଡ କ୍ଲାସେସରେ ଜଏନ୍ କରିଛନ୍ତି, କ୍ଲାସ କରୁଛନ୍ତି 5:30ରେ ଡେଡିକେଟେଡଲି ଯୋଉ ବ୍ୟାଚ୍ ହେଉଛି, ସେମାନେ ମଧ୍ୟ ଆସି ଏଠି ପ୍ରାକ୍ଟିସ କରନ୍ତୁ। ତ ରାଇଟ୍ ଆନ୍ସର ହେଇଗଲା କ'ଣ ପିଲାମାନେ? 351ର 343 ହେଇଗଲା। ସମସ୍ତେ ଜାଣିଛ ପିଲାମାନେ, ଏଇଠି ଗୋଟେ ଛୋଟିଆ କଥା କହିବି। ତମେ ଜାଣିଛ ଗ୍ରୁପ ଡି ପାଅ ବା ଏନଟିପିସି ପାଅ ପିଲାମାନେ, ଦରମାଟି 30,000ରୁ କମ୍ ହବନି ପିଲାମାନେ। ଦରମାରୁ 30,000 କମ୍ ହବନି। ସେଇ ଜୋସ୍କୁ କେବେ ବି କମାଅ ନାହିଁ। ପିରାମିଡ ଯଦି ତୁମ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରୁଛି ଓଡ଼ିଆରେ ତୁମମାନଙ୍କ ପାଇଁ କି ଭଲ କ୍ୱେଶ୍ଚିନ୍ସ ପିଲାମାନେ ଯଦି ପ୍ରାକ୍ଟିସ କରାଉଛି ପିଲାମାନେ ତୁମମାନଙ୍କ ସହିତ ରହୁଛି। ସମସ୍ତେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିହାତି ଗୋଟେ ସବସ୍କ୍ରାଇବ କରିଦେବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଗୋଟେ ସବସ୍କ୍ରାଇବ କରିନେବେ ପିଲାମାନେ ଏବଂ ବେଲ୍ ଆଇକନକୁ ମାରିଦେବ ପିଲାମାନେ। ଏବଂ ଏଇ ଯୋଉ ଭିଡ଼ିଓ ଚାଲିଛି ପିଲାମାନେ, ଲାଇକ୍ଟେ ଯଦି କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା 351 ପରେ ନେକ୍ସଟ 352କୁ ଆସିଯାଆନ୍ତୁ। ପ୍ରଗତି ସ୍କଲାରସିପ୍ ବିଷୟରେ ପଚାରିଛି। ଜଲ୍ଦି ଦେଖନ୍ତୁ, ଫୋକସ୍ କରନ୍ତୁ, ଜଲ୍ଦି ଆନ୍ସର ଭରି ଦିଅନ୍ତୁ ପିଲାମାନେ। ପ୍ରଗତି ସ୍କଲାରସିପ୍ ସ୍କିମ୍ ଗୋଟେ ଅଛି ଗଭର୍ଣ୍ଣମେଣ୍ଟର of India is meant for କାହା ପାଇଁ କି? ପ୍ରଗତି ସ୍କଲାରସିପ୍ ସ୍କିମ୍ଟା କାହା ପାଇଁ କି ପଚାରିଛି। Higher education of girls, technical education of the girl, secondary education of girl, D ଦେଇଛି elementary education of the girl. ତ 352 ଜଲ୍ଦି ଦେଖନ୍ତୁ କ'ଣ ପିଲାମାନେ। ଦେଖନ୍ତୁ, ପ୍ରଗତି ସ୍କଲାରସିପ୍ ଯୋଉଟା ତୁମର ଟେକ୍ନିକାଲ ଏଜୁକେସନ, ଯୋଉଟା ରାଇଟ୍ ଆନ୍ସର ହବ। ଯୋଉମାନେ ଯଦି ବି କହୁଛନ୍ତି, ରାଇଟ୍ ଆନ୍ସର ହେଇଯିବ ତୁମର AICTE ପିଲାମାନେ, All India Institute of Council, ଯୋଉଟା ତୁମର ଟେକ୍ନିକାଲ ଏଜୁକେସନ ତରଫରୁ ଦିଆଯାଉଛି ପିଲାମାନେ, ଯୋଉଟାକ ତୁମର ପାଖାପାଖି 5000 ଗର୍ଲସ ମାନଙ୍କୁ ଦିଆଯାଏ ପିଲାମାନେ ଟେକ୍ନିକାଲ ଏଜୁକେସନ ଗ୍ରାଉଣ୍ଡରେ ଗୋଟେ ସ୍କଲାରସିପ୍ ପ୍ରଗତି। ସମସ୍ତେ ମନେ ରଖନ୍ତୁ ପିଲାମାନେ, ଯୋଉଟାକ ବି ହେଇଯିବ ରାଇଟ୍ ଆନ୍ସର, ବି ହବ ପିଲାମାନେ ରାଇଟ୍ ଆନ୍ସର, ଯୋଉଟା 352। ଭଲ କ୍ୱେଶ୍ଚିନ୍ସ ଥିଲା। ଜଲ୍ଦି ଜଲ୍ଦି କହିଦିଅନ୍ତୁ କମେଣ୍ଟରେ, ହଁ ସାର୍, ବହୁତ ବଢିଆ କ୍ୱେଶ୍ଚିନ୍, ଏଇ ଭେରାଇଟିର କ୍ୱେଶ୍ଚିନ୍ ଆମେ ନିହାତି ଦେଖିବାକୁ ପାଇବୁ ଆଉ ତୁମର ଯୋଉ ରେଲୱେ ଗ୍ରୁପ ଡି ଏବଂ ଏନଟିପିସିରେ। ମତେ ଖୁସି ଲାଗେ ପିଲାମାନେ, ସମସ୍ତେ ଦଳେ କହିଦିଅନ୍ତୁ, ହଁ ସାର୍, ଏଇଭଳିଆ କ୍ୱେଶ୍ଚିନ୍ ଆମର ନିହାତି ଆସିବ। ଆଜ୍ ପର ଦ ସେନ୍ସସ୍ 2011, which one of the following state has the highest number of uninhabited village ଦେଇଛି। Uninhabited village ଦେଇଛି। ଜଲ୍ଦି ଜଲ୍ଦି ଫୋକସ୍ କରନ୍ତୁ, ବହୁତ ବଢିଆ କ୍ୱେଶ୍ଚନ, ସେନ୍ସସ୍ରୁ କ୍ୱେଶ୍ଚନ କମ୍ପଲସରି ଆସିବ ପିଲାମାନେ। 353ର କ୍ୱେଶ୍ଚନ କ'ଣ ହେଇଯିବ? ତ ଯୋଉମାନେ କୁହନ୍ତୁ ଜଲ୍ଦି କ'ଣ ହେଇଯିବ ପିଲାମାନେ। ହଁ, ଯୋଉମାନେ ଉତ୍ତରପ୍ରଦେଶ କହୁଛ ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ଏଠି ଦେଖନ୍ତୁ, ବିହାର ଅପସନରେ ଦେଇନି ପିଲାମାନେ, କେରଳା ଅପସନରେ ଦେଇନି। ତ ଉତ୍ତରପ୍ରଦେଶ ଯଦି ଅପସନ ଦେଇଛି, ତ ରାଇଟ୍ ଆନ୍ସର ଉତ୍ତରପ୍ରଦେଶ ହବ, ଯୋଉଠି ଅନହାବିଟେଡ୍ ଭିଲେଜ ଅଧିକା ଦେଖିବାକୁ ମିଳେ, ନମ୍ବର ଅଫ ହାଇଏଷ୍ଟ ଦେଖିବାକୁ ମିଳେ, ଯୋଉଟା 353। ଯୋଉମାନେ ଏ ବୋଲି କହୁଛ ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ତ 353 ସରିଗଲା ପିଲାମାନେ, ମାତ୍ର ଆଉ ରହିଲା ନେକ୍ସଟ ଆଉ ସାତଟି କ୍ୱେଶ୍ଚନ, ଲାଷ୍ଟ 77 କ୍ୱେଶ୍ଚନ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ ଜଲ୍ଦି ପଳେଇ ଆସନ୍ତୁ ପିଲାମାନେ। 354କୁ ଯିବା। 353 କରିନେଲ, ତାପରେ ଯିବା 353କୁ ଯିବା। ଆଜ୍ ପର ଦ 2011 ସେନ୍ସସ୍ ଏଇ କ୍ୱେଶ୍ଚିନ୍ ରହିଲା ପିଲାମାନେ। ୟେସ୍, ଆଜ୍ ପର ଦ 2011 ସେନ୍ସସ୍ କଥା କହୁଛି, which one of the following state has recorded decrease in population? କୋଉଠି ତୁମର 2011 ସେନ୍ସସ୍ ଅନୁସାରେ ପିଲାମାନେ ପପୁଲେସନର ଡିକ୍ରିଜ୍ କୋଉଠି ହେଇଛି ପଚାରୁଛି, କୋଉ ଷ୍ଟେଟ୍ରେ? ନାଗାଲ୍ୟାଣ୍ଡ, ମଣିପୁର, ତ୍ରିପୁରା, ସିକିମ। ତ ଦେଖନ୍ତୁ, ଯେଉଁମାନେ ସିଧାସଳଖ ରାଇଟ୍ ଆନ୍ସର ପିଲାମାନେ, ଷ୍ଟାଟିକ୍ କ୍ୱେଶ୍ଚିନ୍ସ ପିଲାମାନେ, କରେଣ୍ଟ ଆଫେୟାର୍ସ ଭେରାଇଟିର, ଯୋଉଟାକ ତୁମର 2011 ସେନ୍ସସ୍ରୁ ନେଇକି, ଯୋଉଟାକ ନାଗାଲ୍ୟାଣ୍ଡ ହେଇଯିବ ତୁମର ରାଇଟ୍ ଆନ୍ସର। ଆଉ 354 ଦେଖନ୍ତୁ କ'ଣ ହେଉଛି ରାଇଟ୍ ଆନ୍ସର, ଏ ହେଇଯିବ ରାଇଟ୍ ଆନ୍ସର। ଯେଉଁମାନେ ଏ ବୋଲି ଭାବୁଛ ବା କହିବାକୁ ଚାହୁଁଛ, ଆନ୍ସର ଦେଇ ସାରିଲେଣି କମେଣ୍ଟରେ, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ 354। ତ ସମସ୍ତେ ଲେଖିକି ରଖନ୍ତୁ 354 କ'ଣ ହେଲା ରାଇଟ୍ ଆନ୍ସର। ଆମେ ଯିବା ନେକ୍ସଟ, ଯିବା 355, ଲାଷ୍ଟ ସିକ୍ସ କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି ଆସନ୍ତୁ ପିଲାମାନେ। Next question very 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 important ତୁମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। IUCN ତମେ ସମସ୍ତେ ଜାଣିଛ ପିଲାମାନେ, ଯୋଉଟା International Union for Conservation of Nature and Natural Resources, ଯିଏ ହେଡକ୍ୱାର୍ଟରଟି ତାର କୋଉଠି ଅଛି? IUCN ର ହେଡକ୍ୱାର୍ଟରଟି ପିଲାମାନେ କୋଉଠି ଅଛି? ଯିଏ ତୁମର ପବ୍ଲିଶ କରେ, ଯଦି ତମେ ଦେଖିବ ଯୋଉଟାକ ତୁମର ଯିଏ ଏକ୍ସଟିଙ୍କ୍ଟ ହେଇଯାଇଛି ବା ତୁମର ଯୋଉଟାକ ରେଡ୍ ଡାଟା ବୁକ୍ ପିଲାମାନେ ଯିଏ ପବ୍ଲିଶ କରେ ପିଲାମାନେ, ତ ସେଇଟାର ହେଡକ୍ୱାର୍ଟରଟି କୋଉଠି ଅଛି ପଚାରୁଛି। ତ ଜଲ୍ଦି କୁହନ୍ତୁ। ପ୍ରାୟତଃ ସିମିଲାର ୱାର୍ଡ ଅଛି ଦେଖନ୍ତୁ, Gland Switzerland, Paris France, Vienna Austria, New York Austria। ତ ଏଇଟା ଅଷ୍ଟ୍ରେଲିଆ ହେଇଯାଇଛି ପିଲାମାନେ, ଅଷ୍ଟ୍ରିଆ, ନ୍ୟୁୟର୍କ USA ଦେଇଛି। ତ ଜଲ୍ଦି କୁହନ୍ତୁ କ'ଣ 355ର ରାଇଟ୍ ଆନ୍ସର। ଯେଉଁମାନେ ଏ ବୋଲି କହୁଛ, 355 ଯଦି ଏ ବୋଲି କହୁଛନ୍ତି ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ, ତ ରାଇଟ୍ ଆନ୍ସର ହେଇଯିବ। ତ ଦେଖନ୍ତୁ 355ର କ୍ୱେଶ୍ଚିନ୍ କ'ଣ ହେଇଗଲା ପିଲାମାନେ? ଏ ହେଇଗଲା ରାଇଟ୍ ଆନ୍ସର। ତ ଦେଖନ୍ତୁ ଭେରାଇଟି କ୍ୱେଶ୍ଚିନ୍, ଦେଖନ୍ତୁ କୋଉ ଭେରାଇଟି କ୍ୱେଶ୍ଚିନ୍ ରେଲୱେ ଫୋକସ୍ କରିପାରେ, ତ ତାକୁ ନେଇକି ମୁଁ କ୍ୱେଶ୍ଚିନ୍ କରିଛି। ଏବଂ 356 କ୍ୱେଶ୍ଚିନ୍ ଯଦି ସମସ୍ତେ ପଳେଇ ଆସିଲଣି, କେତେ ବଢ଼ିଆ କ୍ୱେଶ୍ଚିନ୍ଟା ଦେଖନ୍ତୁ। 356 କ୍ୱେଶ୍ଚିନ୍ କେତେ ବଢ଼ିଆ କ୍ୱେଶ୍ଚିନ୍ଟା। ଟାର୍ଗେଟ ମୁଁ କରିଛି ରେଲୱେ ଗ୍ରୁପ୍ ଡି NTPCକୁ ଗୋଟେ ସିଟ୍ ତ ତମକୁ ନିହାତି ଦେଇକି ରଖିବି ପିଲାମାନେ। ମୋ ସହିତ ଯିବା, ଆମେ 1200 କ୍ୱେଶ୍ଚିନ୍ କରିବା। ଆଜି ମୁଁ ଆସି ପହଞ୍ଚି ଯାଇଛି 24 ନମ୍ବର ସେସନ୍ସରେ। ମୋତେ ଯଦି ଦେଖୁଛନ୍ତି ଟିକେ ଲାଇକ୍ ସେୟାରଟା ନିହାତି କରିଦେବେ ପିଲାମାନେ, ମୋର ଏଇ ପରିଶ୍ରମ ପାଇଁକି ପିଲାମାନେ। ଲାୟନ ଟେଲ୍ ମାକାକ୍ୟୁ ସମସ୍ତେ ଜାଣିଛ। ଦେଖନ୍ତୁ ଏ କ୍ୱେଶ୍ଚିନ୍, ଲାୟନ ଟେଲ୍ ମାକାକ୍ୟୁ ସମସ୍ତେ ଦେଖନ୍ତୁ, ତମ ସାମ୍ନାରେ ଅଛି ପିଲାମାନେ, ଲାୟନ ଭଳିଆ ଦେଖାଯାଉଛି ଏବଂ ମାକାକ୍ୟୁ ମାଙ୍କଡ଼ ପିଲାମାନେ, is the fauna specially of which biosphere ଏଟା ଦେଖିବାକୁ ମିଳେ? ନୀଳଗିରି ଦେଖିବାକୁ ମିଳେ କି, ଦିହାଙ୍ଗ ଦିବାଙ୍ଗରେ, ଦିବ୍ରୁ ସୈଖୋୱା ବା ନକରେ? ତ ଜଲ୍ଦି କହିଦିଅନ୍ତୁ କ'ଣ হবে। ଭେରାଇଟି କ୍ୱେଶ୍ଚିନ୍ଟା ବହୁତ very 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 important ପିଲାଙ୍କ କ୍ୱେଶ୍ଚିନ୍ସ ପିଲାମାନେ। ହଁ, ଯେଉଁମାନେ ନୀଳଗିରି ଭାବୁଛ ବା ରାଇଟ୍ ଆନ୍ସର କହିଛ, ତ ଦୁଇଟା ଯାକ ଯଦି ତମ ମନରେ ଅଛି ପିଲାମାନେ, ଯୋଉଟା ରାଇଟ୍ ଆନ୍ସର ହେଇଯିବ 356 କ୍ୱେଶ୍ଚିନ୍। କେତେ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ମୁଁ କେତେ ବଢ଼ିଆ କ୍ୱେଶ୍ଚିନ୍ ତୁମାନେ ପ୍ରିପାରେସନ୍ କରୁଛି, ପରିଶ୍ରମ କରୁଛି। ମୋର ପରିଶ୍ରମ ପିଲାମାନେ ତୁମାନେ ରଖିବାକୁ ହେଲେ ଗୋଟେ ସେୟାର କରିଦେବ, ଗୋଟେ ସେୟାର କରିଦେବ ପିଲାମାନେ। ପିଲାମାନେ ଟିକେ ଆସିବାକୁ ଦିଅ, ସେଇ ସ୍ପିରିଟଟା ଟିକେ କମିଯାଇଛି ତମ ଭିତରେ, ମୁଁ ଚାହିଁବି ସେଟା ଟିକେ ଫେର ଜାଗୃତ ହଉ ପିଲାମାନେ, ଯୋଉଟାକ ତୁମମାନଙ୍କ ବିନା ଅସମ୍ଭବ ପିଲାମାନେ। ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ ସମସ୍ତେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉଟ୍ ଅଫ୍ ତମର 15 ଲାଷ୍ଟ ମତେ କହିକି ଯିବ। ନେକ୍ସଟ କ୍ଲାସରେ କିଏ କହିଥିଲେ ମୋର 11 ଅଛି ପିଲାମାନେ, ମୁଁ ବହୁତ ଖୁସି ଦେଖିକି। ତାହେଲେ ଏଇ କ୍ଲାସ ଦେଖିବ ତୁମର କେତେଟା ପ୍ରାକ୍ଟିସ୍ କଲ, କେତେ ମାର୍କ ରହିଲା, ମତେ ଲାଷ୍ଟକୁ କହିବ। ମୁଁ ଦେଖିବି ତୁମେ କୋଉ ଗ୍ରାଉଣ୍ଡ ତୁମର ହଉ ବି ନାହିଁ, ସେଇ ଗ୍ରାଉଣ୍ଡକୁ ଅଧିକା ଫୋକସ୍ କରି ତୁମମାନେ କେମିତି ତୁମର ସିଟ୍ ଗୋଟେ ନବ ତୁମର ଗ୍ରୁପ୍ ଡି ଏବଂ NTPCରେ। ସାଲ୍ ଟ୍ରି କଥା ପଚାରିଛି, ଇଜ୍ କୋଉ ଟାଇପ୍ର ଟ୍ରି? 357 କ୍ୱେଶ୍ଚିନ୍କୁ ଦେଖନ୍ତୁ ପିଲାମାନେ, ପଚାରିଛି ସାଲ୍ ଟ୍ରିଟା କୋଉ ଟାଇପ୍ର tree? Tropical evergreen tree, tropical semi evergreen ବା ଡ୍ରାଏ ଡେସିଡୁଅସ୍ ବା ମୋଏଷ୍ଟ ଡେସିଡୁଅସ୍। ଦେଖନ୍ତୁ ଟ୍ରପିକାଲ ଏଭରଗ୍ରିନ୍ କହିଲେ ଯୋଉଟା ଚିରହରିତ ଅରଣ୍ୟ ଆମେ କହୁଛେ, ଯୋଉଠି 200 ବା 250ରୁ ଅଧିକା ବର୍ଷା ହେଉଥିବ ଯୋଉଠି, ସେଠି ଆମେ କହିବା ଏଭରଗ୍ରିନ୍ ଫରେଷ୍ଟ। ଶାଳ ଗଛଟା ଦେଖିବା ପିଲାମାନେ, ଯୋଉଟାକ ମୋଏଷ୍ଟ ଡେସିଡୁଅସ୍ ପିଲାମାନେ। ତ ମୋଏଷ୍ଟ ଡେସିଡୁଅସ୍ ପିଲାମାନେ, ଯୋଉଟା ଆମେ କହିପାରିବା ବହୁତ ବର୍ଷା ହୁଏ 150ରୁ 200, କିନ୍ତୁ ଯୋଉଟା ପତ୍ର ଝଡ଼ା ଦିଏ, ତ ଯୋଉଟାକ ହେଇଯିବ ମୋଏଷ୍ଟ ଡେସିଡୁଅସ୍ ହେଇଯିବ ରାଇଟ୍ ଆନ୍ସର। ତ ସମସ୍ତେ ଦେଖିଦେଲ ପିଲାମାନେ 357, ମାତ୍ର ଆଉ ତିନିଟା କ୍ୱେଶ୍ଚିନ୍ ରହିଲା, ଜଲ୍ଦି ଫୋକସ୍ କରନ୍ତୁ। 15ଟା କ୍ୱେଶ୍ଚିନ୍ ତମେ କେତେଟା ରଖିଲ କହିବ। Which of the following is considered a hot spot? Hot spot କଥା କହୁଛି ପିଲାମାନେ, ହଟ୍ ସ୍ପଟ୍ ସବୁ ଜାଣିଛ। ଆମ ଇଣ୍ଡିଆରେ ଯଦି ଦେଖିବା ତ ତିନିଟା ଯଦି ଆମେ ଦେଖିବା, ଗୋଟେ ଯେମିତି ତୁମର ଏଠି ନର୍ଥ ଇଷ୍ଟ ସାଇଡ୍ରେ ଗୋଟେ ଅଛି ପିଲାମାନେ। ତ ସେଇ ହିସାବ ତମର ଦେଖ ଏଠି ୱେଷ୍ଟର୍ଣ୍ଣ ଘାଟ ରହିଛି ପିଲାମାନେ, ସମସ୍ତେ ଦେଖାଯାଉଛି ଏଠି ୱେଷ୍ଟର୍ଣ୍ଣ ଘାଟ ରହିଛି ପିଲାମାନେ, ଯୋଉଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଯଦି ଦେଖିବା ହିମାଳୟ ଏରିଆରେ ମଧ୍ୟ ରହିଛି ତୁମର ତିନୋଟି ଆମର ହଟସ୍ପଟ୍ ଇଣ୍ଡିଆରେ ଅଛି। ହଟସ୍ପଟ୍ କହିଲେ ବହୁତ ବାୟୋସ୍ଫିୟର ସେଠି ଦେଖିବାକୁ ମିଳେ ବା ତୁମର ବାୟୋଡାଇଭର୍ସିଟି ବହୁତ, ତୁମର ମାନେ ଗାଈ ମାନେ ତମେ କହିପାରିବ ଲାୟନ ଠାରୁ ଆରମ୍ଭ କରିକି ତୁମର ପ୍ଲାଣ୍ଟ ଠାରୁ ଆରମ୍ଭ କରି ବହୁତ ଡାଇଭର୍ସିଟିଫାଏଡ ତୁମର ପ୍ଲାଣ୍ଟ ଆଣ୍ଡ ଆନିମଲ ଦେଖିବାକୁ ମିଳନ୍ତି। ଏଠି ତ ରାଇଟ୍ ଆନ୍ସର ସମସ୍ତେ ଦେଖି ସାରିଲେଣି ପିଲାମାନେ, ଯୋଉଟା ୱେଷ୍ଟର୍ଣ୍ଣ ଘାଟ ଯୋଉମାନେ କହୁଛ ସେମାନେ ରାଇଟ୍ ଆନ୍ସର ହେଇଯିବ। ତ ଦେଖନ୍ତୁ ଏଇଟା ପୁରା ୱେଷ୍ଟର୍ଣ୍ଣ ଘାଟ ସମସ୍ତେ ଦେଖାଯାଉଥିବ ପିଲାମାନେ, ତ ଯୋଉମାନେ ୱେଷ୍ଟର୍ଣ୍ଣ ଘାଟ ଅପସନ ଦେଇଛି ପିଲାମାନେ ସେଇଟା ରାଇଟ୍ ଆନ୍ସର ହେଇଯିବ। ଦେଖନ୍ତୁ କରିନେଲେ ସମସ୍ତେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ, ଦେଖି ନିଅନ୍ତୁ 359କୁ ସମସ୍ତେ ଆସନ୍ତୁ। Largest tribal community in India is dash. Largest tribal community in India is dash. ଜଲ୍ଦି ଜଲ୍ଦି କୁହନ୍ତୁ। ଭିଲ୍ସ, ଗଣ୍ଡସ୍ ଦେଇଛି, ସାନ୍ଥାଳ ଦେଇଛି, ତା ସହିତ ଥାରୁସ୍ ଦେଇଛି। ଜଲ୍ଦି କୁହନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, 359 କ୍ୱେଶ୍ଚିନ୍। ଏ ଭେରାଇଟିର କ୍ୱେଶ୍ଚିନ୍ ତମେ ନିହାତି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଗଣ୍ଡସ୍ ଯେଉଁମାନେ କହୁଛ, ତ ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ମୋତେ କିଏ କମେଣ୍ଟରେ କହିବେ, ଯେଉଁ ଗଣ୍ଡସ୍ ଟ୍ରାଇବ୍ସ ଦେଖାଯାଏ ତ କୋଉ ଷ୍ଟେଟ୍ରେ ଅଧିକା ଦେଖାଯାଏ? କିଏ ମୋତେ କମେଣ୍ଟରେ କହିବେ? ମୁଁ ସମସ୍ତଙ୍କୁ ଅବଜର୍ଭ କରୁଛି ପିଲାମାନେ। କମେଣ୍ଟରେ ଜଲ୍ଦି ଜଲ୍ଦି ଭରି ଦିଅନ୍ତୁ କମେଣ୍ଟରେ ଆନ୍ସର। ଗଣ୍ଡସ୍ ଯେଉଁ ରହିଛି ପିଲାମାନେ, ତ ଟ୍ରାଇବାଲ କମ୍ୟୁନିଟିଟା କୋଉ ଷ୍ଟେଟ୍ରେ ଅଧିକା ଦେଖାନ୍ତି? ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଆଜି ପଳେଇବା ପିଲାମାନେ। ମୋର ଟାର୍ଗେଟ୍ ଥିଲା 15 ମିନିଟ୍ରେ 15ଟା କ୍ୱେଶ୍ଚିନ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆସି ପହଞ୍ଚି ଯାଇଛି ପିଲାମାନେ। ଦେଇଛି ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ପିଲାମାନେ ଦେଖନ୍ତୁ। ଦେଇଛି, who is associated with the development of Indian's atomic bomb? Atomic bomb ସହିତ କିଏ ଆମ ଭାରତରେ ଯିଏ ଆସୋସିଏଟେଡ୍ ଅଛନ୍ତି, ତିଆରି କରିଛନ୍ତି ବା ତାର ଡେଭଲପମେଣ୍ଟରେ ହେଲ୍ପ କରିଛନ୍ତି? APJ Abdul Kalam. ପ୍ରାୟ କନଫ୍ୟୁଜନ ପିଲାମାନେ, ବୋଧେ APJ Abdul Kalam ହେବେ କି ନାହିଁ? ସେ ହେଉଛନ୍ତି ମିସାଇଲ ମ୍ୟାନ୍ ପିଲାମାନେ। ମିସାଇଲ ତୁମର ମିସାଇଲ କରିଛନ୍ତି ପିଲାମାନେ। ହୋମି ଜାହାଙ୍ଗୀର ଭାବା ହେବେ କି? ଅପସନ୍ ବି ଅଛି, ଆଟମିକ ଯିଏ ରିଆକ୍ଟର ତୁମର ତିଆରି କରିଛନ୍ତି ସିଏ ହେବେ କି ପିଲାମାନେ? ରାଜା ରାମାନା ଆଉ କସ୍ତୁରୀ ରଙ୍ଗା। ତ ଦେଖନ୍ତୁ, କନଫ୍ୟୁଜନ ହେବେନି ପିଲାମାନେ, ହୋମି ଜାହାଙ୍ଗୀର ଭାବା ବି କନଫ୍ୟୁଜନ ହେବେନି। ରାଇଟ୍ ଆନ୍ସର ତୁମର ହବ ରାଜା ରାମାନା, ଯୋଉଟା ପିକ୍ଚର ତମ ସାମ୍ନାରେ ଅଛି ପିଲାମାନେ, ଯିଏକୁ କୁହାଯାଏ ଇଣ୍ଡିଆର ଆଟମ ବମ୍ବର ଡେଭଲପମେଣ୍ଟ କରିଥିଲେ ପିଲାମାନେ, ଯୋଉଟା ଆସୋସିଏଟେଡ୍ ତା ସହିତ। ତ ରାଇଟ୍ ଆନ୍ସର ଦେଖି ନିଅନ୍ତୁ। 360 ପର୍ଯ୍ୟନ୍ତ ମୁଁ ଆସି ପହଞ୍ଚି ସାରିଛି। ଆଜିର ସେସନ ମୁଁ ଏଇଠି ଏଣ୍ଡ କରିଦେବି ପିଲାମାନେ। ଦେଖନ୍ତୁ, ତୁମମାନେ ଯଦି PDF ଦରକାର କରୁଛ ପିଲାମାନେ, ନିହାତି ଚ୍ୟାନେଲକୁ ଯାଇକି ତୁମର ଆପ୍ରେ ଯିବେ, ମୋର ଡେସ୍କ୍ରିପସନ ଲିଙ୍କରେ ଯାଆନ୍ତୁ, ଆମ ପିରାମିଡ କ୍ଲାସେସର ଆପ୍କୁ ଯାଆନ୍ତୁ ପିଲାମାନେ। ସେଠି ଆମର PDF ତୁମମାନଙ୍କୁ ମିଳିଯିବ ଫ୍ରି ଅଫ୍ କଷ୍ଟରେ ଏଇ କ୍ଲାସ୍ର ବା ଅଲଗା କ୍ଲାସ୍ ମାନଙ୍କର। Thank you all of you ପିଲାମାନେ, thank you all of you ପିଲାମାନେ। ଆଉ ଏଗେନ୍ have you nice day.